ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ସେହି ପ୍ରିୟ ଅଭିନେତ୍ରୀ ଆଜି ଆତ୍ମହତ୍ୟା କରିଛନ୍ତି। ଫାଶୀ ଦେଇ ଆତ୍ମହତ୍ୟା କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ତେବେ ହଠାତ୍ ଏମିତି କ'ଣ ସବୁ ଘଟିଲା, ଏହା ପଛରେ କ'ଣ ରହିଛି ଅସଲ କାରଣ? ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଅଚାନକ ଏମିତି କଳାକାରମାନଙ୍କର ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ। ସବୁଠି କେବଳ ପ୍ରଶ୍ନ ଏଇ କି ହଠାତ୍ ଏମିତି କ'ଣ ଘଟିଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ନିଜର କ୍ୟାରିୟରରେ ଏତେ ସଫଳତା ପାଇବା ପରେ ଜଣେ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ? ଜଣେ ଅଭିନେତ୍ରୀ, ଆଗଧାଡ଼ିର ଜଣେ ହିରୋଇନ୍ ହେଲେ ପରେ ବି ନିଜ କ୍ୟାରିୟରରେ ଏତେ ସଫଳତା ସାଉଁଟିଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି, ତାପରେ ବି ଏତେ ଛୋଟ କାମ କେମିତି କରିପାରିଲେ? ତେବେ ସେ ଆଉ ଆଜି ଏ ଦୁନିଆରେ ନାହାନ୍ତି, ତାଙ୍କୁ ଝୁରୁଛନ୍ତି ସାରା ଦେଶବାସୀ। ହଠାତ୍ ଏମିତି କ'ଣ ସବୁ ଘଟିଗଲା, କେହି ବି ଯାହାକୁ ବିଶ୍ୱାସ କରିପାରୁନାହାନ୍ତି। ସବୁକିଛି ସମ୍ପର୍କରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ ଯେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ। ଏବଂ ଯାହା ସୂଚନା ରହିଛି କି ତାଙ୍କର ମୃତଦେହକୁ ତାଙ୍କର ବାସଭବନରୁ ଉଦ୍ଧାର କରାଯାଇଛି। ଯେତେବେଳେ ପୋଲିସ ଏ ଖବର ବିଷୟରେ ଜାଣିଲା, ସେଠାରେ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଘଟଣା ତଦନ୍ତ ଜାରି ରହିଛି। ତାଙ୍କର ଆତ୍ମହତ୍ୟା ପଛର କୌଣସି ବି କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଯଦିଓ ଯାହା ଶୁଣିବାକୁ ମିଳୁଛି କି ପୋଲିସ ହାତରେ ସୁଇସାଇଡ଼୍ ନୋଟ୍ଟି ଲାଗିଛି। ତେବେ କ'ଣ ପାଇଁ ଆତ୍ମହତ୍ୟା କଲେ, ପୋଲିସ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଖୁବ୍ ଶୀଘ୍ର ମଧ୍ୟ ପ୍ରଦାନ କରିବ। ତେବେ ସୂଚନା ରହିଛି କି ଗତକାଲି ରାତିରେ ତାନିଶା ଶର୍ମା ଆତ୍ମହତ୍ୟା କରିଛନ୍ତି। ଆଗଧାଡ଼ିର ଜଣେ ଅଭିନେତ୍ରୀ ଥିଲେ ତାନିଶା। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ତାଙ୍କୁ ଜାଣିନଥିବେ। ମୁମ୍ବାଇରେ ରହୁଥିଲେ ସେ। ତେବେ ସେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ଆତ୍ମହତ୍ୟା ପଛର ରହସ୍ୟର ଗୁମର ଖୁବ୍ ଶୀଘ୍ର ଖୋଲିବ ବୋଲି ଯାହା ସୂଚନା ରହିଛି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତ୍ରୀ ତାନିଶା ଶର୍ମାଙ୍କର ଆତ୍ମାର ସଦ୍ଗତି ହେଉ।